କୁମ୍ଭୀର ଶୋଇଛନ୍ତି, ଦେଖନ୍ତୁ। ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଦେଖିପାରିବେ। ମୁଁ ଜୁମ୍ କରିକି ବର୍ତ୍ତମାନ ଦେଖାଉଛି ଗୋଟେ ଗୋଟେ। ଦେଖନ୍ତୁ, ଏପଟେ ଶୋଇଛନ୍ତି। ଏଇଠି ଦେଖନ୍ତୁ, ଏପଟେ ମଧ୍ୟ। ଏଇଟା ବହୁତ ବଡ଼। ଏଇଠି ଦେଖନ୍ତୁ। ଗୋଟେ ପହଁରୁଛି ନାଇଁ କି?
କଣ ନେଇକି ମାଛ?
কি মাছ খেলে? ওই মাছ খেলেছিল।
ମାଛ, ଏ ମାଛ ପାଇଁ ଲାଗି ଯାଉଛନ୍ତି ସେ ଦି ଜଣ।
ଏ ମାଛ ଅଛି ନାଇଁ କି?
ନେଇକି ପଳେଇଲା।
ପୁରା ମଲା ପରେ ଶୋଇଛନ୍ତି।
ସେ ନେଇଗଲା। ହଁ, ଏଇଠି ଗୋଟେ ଅଛି, ଏଇଠି।
ହଁ, ଏଇଠି ପାଣି ଭିତରେ ଗୋଟେ ଅଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଶୋଇଛନ୍ତି। ତାର ପିଲାମାନେ ଅଛନ୍ତି, ସେ ପିଲା ଯାକ ଚାଲୁଛନ୍ତି ସେପଟେ। ପହଁରୁଛି ଟିକେ, ତାକୁ ଟିକେ କାଢ଼ିଯିବା। ହଁ। ପିଲାମାନେ ବି ଅଛନ୍ତି। ଏଇଟା ମୋର ଫୁଲ୍ ହେଇଯିବ। ତୁ କରେ, କରେ ତୁ।
ମୋ ଫୋନରେ ଭିଡ଼ିଓ ନହେଲେ କରୁନୁ।
ହଁ।
ମୋ ଫୋନରେ ଭିଡ଼ିଓ।
ତୁ କରୁନୁ, କରେ। ଏଇଟା କରୁଛି ପରା।
ମୁଁ କହିବି।
କହି କହି ତ କରିବ। ଏଇଟା ଆଉ ଗୋଟେ ବାହାରିଲାଣି, ଦେଖନ୍ତୁ, ଏପଟେ ବାହାରୁଛି, ପାଣିରୁ ବାହାରୁଛି ସେ।
ବାହାରିଲା, ଦେଖ ସେଇଠି ବାହାରିଲା।
ଆଚ୍ଛା, ବାହାରି ପାରୁନାହିଁ ମାନେ କେମିତି? ଏମାନଙ୍କୁ ବୋଧେ ବେଶୀ ଗରମ ଦରକାର, ସେଥିପାଇଁ ସେମାନେ ଆରାମସେ ଶୋଇଛନ୍ତି। ଆଉ ପୁରା କେମିତି ଦେଖାଯାଉଛି, ପାଖରୁ କାଢ଼ିବା ଟିକେ ଦେଖିବା। ଏପଟେ ପହଁରୁଛନ୍ତି। ଏଠି ଦେଖନ୍ତୁ, ଏ ପୁରା ଆଁ କରିକି ଅଛି। ଦେଖନ୍ତୁ, ସେପଟେ ସେ କାହାକୁ ଖାଇବା ପାଇଁ କି କ'ଣ ପାଇଁ ସେ ଅଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ଆଁ କରିକି ଅଛି। ଦେଖନ୍ତୁ, ଏଇଠି ପହଁରୁଛନ୍ତି କେତେଟା। ଏ ଭିତରେ ବି ଅଛନ୍ତି। ଏମାନଙ୍କୁ ମାନେ ଜଣା ପଡ଼ୁନି କେମିତି ଶୋଇଛନ୍ତି। ଏ ପାଣିରେ ସେମାନେ ଶୋଇକି ଅଛନ୍ତି ପୁରା। ଏ ପାଣିରେ କେମିତି ଶୋଇଛନ୍ତି? ହଁ।
ହଁ, ପାଣିରେ ଆହୁରି 10 12ଟା।
ମାନେ ଆରାମସେ ଶୋଇଛନ୍ତି, କିଛି ଟେନସନ୍ ନାହିଁ ସେମାନଙ୍କୁ, ନାଇଁ? ହଁ, ପ୍ରଭୁ କେମିତି ବନେଇଛନ୍ତି ଏମାନେ। ନାଇଁ, ପାଇଲା ନାହିଁ।
ଇଦାନୀଂ।
ହଁ, ବଗକୁ ଖାଉଥିଲା, କିନ୍ତୁ ଖାଇପାରିଲା ନାହିଁ ତାକୁ, ସେ ପଳେଇଲା। ସିଆଡ଼େ ଗୋଟେ ଶୋଇଛି। ହଁ, ଏଇଟା ଆଉ ପୁରା ମଲା ପରି ଶୋଇକି ରହୁଛି। ଦେଖନ୍ତୁ, ସେପଟେ ଗୋଟେ ଆଉ ଗୋଟେ ବଡ଼ଟା ଅଛି।
ବହୁତ ଚଲାକ ନା, ଡେଇଁ ପଡ଼ିବ।
ହୁଁ।
ବଗ, କଳା ବଗ ଗୁଡ଼ା।
ହଁ।
ଧଳା ବଗ, ପାଟି କଳା।
ସିଏ ପାଟି ଆଁ କରିକି ଥିଲା ହେଲା ସେଇଟା, କିନ୍ତୁ ସେ ଧରି ପାରିଲାନି। ଆଉ ଭୋକ ଲାଗୁଥିବ, କ'ଣ ନା କ'ଣ ଖାଇଦେବି କହି ସେ ଭାବି ଖାଇ ଦଉଥିଲା।
ଧରିଦବ।
ହଁ, ଏଇଠି ଦେଖନ୍ତୁ।
ଇଏ ଆଉ ଗୋଟେ ଉପରକୁ ଥିଲା।
ହୁଁ, ଏଇଟା ଆଉ ଗୋଟେ ବାହାରିଲା। ତାକୁ ଥଣ୍ଡା ଲାଗିଲା ବୋଧେ, ସେଥିପାଇଁ ସେ ବାହାରୁଛି। ଆଉ ଗୋଟେ ବାହାରିଲା ସେପଟେ।
ନାଇଁ ନା।
ହଁ। ମାନେ ଟିକେ ହଲଚଲ ବି ହଉନାହାନ୍ତି, ପାଣିରେ ଶୋଇଛନ୍ତି ଯେ ହଲଚଲ ବି ହଉନାହାନ୍ତି।
ଦେଖିବେ କ'ଣ ଆସିଲା, ଚାକୁକେ ନେଇ ଗଳିଦବ।
ଦେଖନ୍ତୁ, ଆହୁରି ଆମେ ଦେଖିପାରିବା, ଭିତରକନିକାରେ ଆମେ ଗଲେ ଦେଖିପାରିବା। ଆମ ଓଡ଼ିଶାରେ ମଧ୍ୟ ଆଉ କୁମ୍ଭୀର ରହିଅଛି, ଆପଣମାନେ ଦେଖିପାରୁଛନ୍ତି। ଏଠି କମ୍ ସେ ରାଗୁଛି ସେପଟେ ରାଗି। ଦେଖନ୍ତୁ, ସିଏ ଏମାନଙ୍କୁ ବଗକୁ ଧରିବା ପାଇଁ ବୋଲି ସିଏ ହେଉଛି। ଏଠି ଦେଖନ୍ତୁ, କିନ୍ତୁ ସେ ଧରି ପାରୁନି। ସେମାନେ ବହୁତ ଚାଲାକ। ତାକୁ ଭୋକ ଲାଗୁଥିବ, ସେଥିପାଇଁ ସେମିତି ହେଉଛି ସିଏ।
ପାଖରେ ଏକା ଅଛନ୍ତି।
ହଁ, ହେଲେ ବି ଧରି ପାରିବନି।
ଡେଇଁ ପଡ଼ିବ।
ହୁଁ। ମାନେ ପଥର ଭଳିଆ ଦେଖାଯାଉଛନ୍ତି, ଭିତରେ ରହୁଛନ୍ତି।
ଏଇଟା ଗୋଟେ
ମାନେ କିଛି ଜଣା ପଡ଼ୁନି। ଏମିତି ଜାଗାରେ ମଣିଷ ଯଦି ଯିବ ବୋଲେ ଖାଇଦେବ ତାକୁ। ଚା ଦେଖନ୍ତୁ, ଏଇଟା ଭିଡ଼ିଓ ବର୍ତ୍ତମାନ ଏଣ୍ଡ ହେବ ଏତିକିରୁ। କେବଳ କୁମ୍ଭୀରମାନଙ୍କ ପାଇଁ ଏଇଟା ଭିଡ଼ିଓ ବନା ହେଇଛି। ଦେଖନ୍ତୁ, ଯେଉଁମାନେ ଦେଖିନାହାନ୍ତି ଆପଣମାନେ ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରିବେ। ଭଲରେ ଦେଖନ୍ତୁ। ମୁଁ ଭାବୁଛି ଆପଣମାନେ ସମସ୍ତେ ଦେଖିପାରିନଥିବେ ଏହିପରି ଭିଡ଼ିଓ। ମାଆ ମାନେ, ବାପାମାନେ ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓକୁ ଏବଂ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏହିପରି ନ୍ୟୁ ନ୍ୟୁ ଭିଡ଼ିଓ ପାଇବା ପାଇଁ। ଏତିକି କହିକି ମୁଁ ରହୁଅଛି। ଚାଲନ୍ତୁ, ଆମେ ଆଗକୁ ଯିବା। ଚା। ବର୍ତ୍ତମାନ ଆମର ଦେଖା ସରିଲା, କୁମ୍ଭୀର ଦେଖା। ଆଉ ବର୍ତ୍ତମାନ ଆଉ ଗୋଟେ ଜାଗାକୁ ଆମେ ଯାଉଅଛୁ ବର୍ତ୍ତମାନ, ଆଉ ଦେଖିବା ଆଉ କ'ଣ ରହିଅଛି। ତ ଚାଲନ୍ତୁ, ଆମେ ଆଗକୁ ଯିବା।
ବଡା ବଡା ମାଛ।
ବଡ଼ା ବାହାରି।
ହଁ ବାବା।
ଏଇଠି ସାପ ଯାକ ଅଛି ଭିତରେ, ଜାଣିଛୁ ନା? ଏ ଭିତରେ ରାତିରେ ସେଥିପାଇଁ ମନା କରୁଛନ୍ତି ବୁଲିବା ପାଇଁ। ତ କୁମ୍ଭୀରର ଭିଡ଼ିଓ ବର୍ତ୍ତମାନ ଶେଷ ହେଲାଣି। ଚାଲନ୍ତୁ, ଆମେ ଆଉ ଗୋଟେ ଭିଡ଼ିଓ ବନେଇବା। Thank you for watching video. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଏବଂ ସପୋର୍ଟ।